ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତ ମହତିପୁର ହାଇସ୍କୁଲ ପଡ଼ିଆରେ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଅନ୍ତରା ସେବା ସମବାୟ ସମିତିର ସମ୍ପାଦକ ବିକାଶ କୁମାର ନାୟକଙ୍କ ସମେତ ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ଦାସ ଉପସ୍ଥିତ ରହି ଖେଳକୁ ଉଦ୍ଘାଟନ କରିଥିଲେ। ଦ୍ୱିତୀୟ ଦିବସ କ୍ୱାର୍ଟର ଫାଇନାଲରେ ସବୁଜ ବନାନୀ ଭଦ୍ରକ ଜିଲ୍ଲା ଚରମ୍ପା କ୍ରିକେଟ ଟିମ୍ ଏବଂ ବାଲେଶ୍ୱର ଏବିସି ଟିମ୍ ମହିନାବାଦ କ୍ରିକେଟ ଟିମ୍ଙ୍କ ସହ ଜାତୀୟ ସଙ୍ଗୀତ ମାଧ୍ୟମରେ ଖେଳ ପରିଚାଳକ ବସନ୍ତ କୁମାର ବିଶ୍ୱାଳ ଓ ଅକ୍ଷୟ କୁମାର ବେହେରା ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଖେଳ ପରିଚାଳନା କରିଥିଲେ। ଅନ୍ତରା କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଶ୍ୟାମସୁନ୍ଦର ଜେନା, ଭାଗୀରଥୀ ମହାପାତ୍ର, ଜ୍ୟୋତିରଞ୍ଜନ ପଣ୍ଡା, ରଶ୍ମିରଞ୍ଜନ ମହାପାତ୍ର, କୈଳାସ ଚନ୍ଦ୍ର ରାଉତ, ଖଗେଶ୍ୱର ବାରିକ, ମାୟାଧର ଜେନା, ରମାକାନ୍ତ ବିଶ୍ୱାଳଙ୍କ ସମେତ ସୁରେଶ ବିଶ୍ୱାଳ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଖେଳକୁ ସହଯୋଗ କରିଥିବା ବେଳେ ଆସନ୍ତା ରବିବାର 29/1/2023ରେ ଖେଳ ଉଦ୍ଯାପନୀ ହେବାକୁ ଥିବା ବିଜୟୀ ଦଳମାନଙ୍କୁ ସିଲ୍ଡ ଓ ଟ୍ରଫି ଦେଇ ସମ୍ବର୍ଦ୍ଧିତ କରାଯିବାର କମିଟି ପକ୍ଷରୁ କୁହାଯାଇଛି।
ମୋ ନାଁ ଶ୍ୟାମସୁନ୍ଦର ଜେନା। ଅନ୍ତରା କ୍ରିକେଟ ଟୁର୍ଣ୍ଣାମେଣ୍ଟ 2023 ଗତକାଲି ଆମର ଉଦ୍ଘାଟନ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ବହୁତ ଦକ୍ଷ ଟିମ୍ ଅଂଶଗ୍ରହଣ କରିଛନ୍ତି। ଆଜି ତା'ର ଦ୍ୱିତୀୟ କ୍ୱାର୍ଟର ଫାଇନାଲ୍। ଆଜି ପରସ୍ପରକୁ ଭେଟୁଛନ୍ତି ସବୁଜ କ୍ଲବ ଚରମ୍ପା ଭର୍ସେସ୍ ମମିନାବାଜ ଅଡ଼ା। ତେଣୁ ଖେଳ ବହୁତ ସଂଘର୍ଷପୂର୍ଣ୍ଣ ହେଉଛି ଏବଂ ଏହା ଏକ ପର୍ବ କହିଲେ ଅନ୍ତରାର ଅତ୍ୟୁକ୍ତି ହେବ ନାହିଁ। ଏହି ଟୁର୍ଣ୍ଣାମେଣ୍ଟରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଦର୍ଶକ ଡେଲି ଉପସ୍ଥିତ ରହୁଛନ୍ତି ଏବଂ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଏବଂ ଡେକୋରେସନ୍ ମଧ୍ୟ ହୋଇଛି। ଏବଂ ଏହି ଟୁର୍ଣ୍ଣାମେଣ୍ଟଟିକୁ ସହଯୋଗର ହାତ ବଢ଼ାଇଛନ୍ତି ଅନ୍ତରା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଏବଂ ମିଡ଼ିଆ ବନ୍ଧୁ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଆମେ ସମସ୍ତଙ୍କୁ ଆମ ଅନ୍ତରା କ୍ରିକେଟ କ୍ଲବ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଆଶା ରଖିଛୁ ଶାନ୍ତି ଶୃଙ୍ଖଳାର ସହ ଆମର ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା ରବିବାର ଦିନ ଫାଇନାଲ୍ ଅନୁଷ୍ଠିତ ହେବ। ଏହି ଫାଇନାଲ୍ ଖେଳରେ ବହୁତ ଆକର୍ଷଣୀୟ ପ୍ରାଇଜ୍ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ଚିୟର ଗାର୍ଲ ଡ୍ୟାନ୍ସର ମଧ୍ୟ ଆୟୋଜନ କରାଯାଇଛି। ତେଣୁ ମୁଁ ଆଶା କରୁଛି ଏ ଟୁର୍ଣ୍ଣାମେଣ୍ଟଟି ଏଇଭଳି ସୁରୁଖୁରୁରେ ଆମର ଫାଇନାଲ୍ ପର୍ଯ୍ୟନ୍ତ ଚାଲୁ ଏବଂ ଆମେ ସମସ୍ତଙ୍କର ସହଯୋଗ କାମନା କରି ବକ୍ତବ୍ୟ ରଖୁଛୁ।
ସାର୍, ଆପଣ ଟିକେ ପରିଚୟ ଦେବେ।
ଭାଗୀରଥୀ ମହାପାତ୍ର, ଅନ୍ତରା ଗ୍ରାମ ପଞ୍ଚାୟତ।
ଏ ଅନ୍ତରା କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ନେଇକି କେତେ ଦିନ ଧରି ଚାଲିବ, କେତେ ଦଳ ଭାଗ ନେଇଛନ୍ତି, କ'ଣ କହିବେ?
ଇଏ 7 ଦିନ ଧରି ଆମର ଏ ଟୁର୍ଣ୍ଣାମେଣ୍ଟ ଚାଲିବ। 8ଟି ଦଳକୁ ନେଇକି ଆମେ ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛୁ ଏବଂ ଆମ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଏକୁ ସହଯୋଗ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ଏଇ ଟୁର୍ଣ୍ଣାମେଣ୍ଟ ମାନେ ବହୁ ଜନସାଧାରଣ ଆସି ଏହାକୁ ଉପଭୋଗ କରୁଛନ୍ତି ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ଆମର ସମସ୍ତ କର୍ମକର୍ତ୍ତାମାନେ ଆମର ଯେତିକି ପ୍ଲେୟାର ଖେଳୁଛନ୍ତି ସମସ୍ତଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଏ ଖେଳକୁ କେବଳ କେମିତି ଶାନ୍ତିପୂର୍ଣ୍ଣ ଭାବେ ହୋଇପାରିବ ତାର ସମସ୍ତ ବ୍ୟବସ୍ଥା ମଧ୍ୟ ଆମ ତରଫରୁ କରାଯାଇଛି।
ଧନ୍ୟବାଦ।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।